ରାଜରାସ୍ତାକୁ ଓହ୍ଲାଇଲେ ନବୀନ, ବିଜେପି ବିରୋଧରେ କଲେ ନାରାବାଜି। ମୁହାଁମୁହିଁ ହେଲେ ନବୀନ ଆଉ ମୋହନ ମାଝୀ। ଚାଷୀ ସମସ୍ୟା ନେଇ ବିଜେଡିର ବିଶାଳ ସମାବେଶ। ଭାରତୀୟ ଜନତା ପାର୍ଟି ସରକାର ହାୟ ହାୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁର୍ଦାବାଦ, ଏମିତି କିଛି ନାରା ଦେଇ ରାଜଧାନୀ ରାଜରାସ୍ତାରେ ଗର୍ଜନ କରିଛି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବିଜେଡିର ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତ ନେତା ଏକତ୍ରିତ ହୋଇ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିପାରୁନି। ଚାଷୀଙ୍କୁ ଟୋକନ ମିଳିଥିଲେ ସୁଦ୍ଧା ସରକାର ଧାନ କିଣୁନାହାନ୍ତି। ମିଲର୍ସମାନଙ୍କ ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏସବୁ ଦେଖି ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ଏପରିକି ଚାଷୀଙ୍କୁ ନଟଙ୍କିବାଜ କହି ସମାଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀ, ଯାହାକୁ ବିରୋଧ କରି ଚାଷୀ ସମସ୍ୟା ନେଇ ଦଳର ବଡ଼ ସମାବେଶ। ଚାଷୀ, ଆଇନ ଶୃଙ୍ଖଳା ଭଳି ସଙ୍ଗୀନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ବରଂ ରାଜ୍ୟ ସରକାର ବିଧାନସଭାକୁ ଭ୍ରମିତ କରୁଥିବା ଅଭିଯୋଗ ଆଣିଛି ବିଜେଡି। ମଣ୍ଡିରେ ଚାଷୀଙ୍କୁ ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି, ଏସବୁର ପ୍ରତିବାଦରେ ବିରାଟ ସମାବେଶ କରିଛି ବିଜେଡି। Bureau report.